ସୁନ୍ଦରଗଡ଼ର ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଉପରେ ଆୟକର ଚଢ଼ାଉ। ସୁନ୍ଦରଗଡ଼, ରାଉରକେଲା ଓ ବରଗଡ଼ ସମେତ ଛତିଶଗଡ଼ର ରାୟଗଡ଼ ଓ ରାୟପୁରରେ ରେଡ୍। ଘର, ଅଫିସ ସହିତ ଫ୍ୟାକ୍ଟ୍ରିରେ ଛାନଭିନ୍।
ଯାଜପୁର ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। ପାଣି ପାଇପ୍ ଲଗାଇବାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚ ମାଡ଼ ମାରିଥିବାର ଅଭିଯୋଗ। ସରପଞ୍ଚ ଡାକ୍ତରଖାନାରେ ଭର୍ତ୍ତି, ଥାନାରେ ଏତଲା।
ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବନ୍ଦ ହେଉନି ମେସିନ୍ରେ ବାଲି ଉଠାଣ। ଅନୁମତି ନଥାଇ କେନ୍ଦୁଝର କୁସେଇ ନଦୀରୁ ବାଲି ଉଠାଇବା ଅଭିଯୋଗରେ ଟ୍ରକ୍ ଜବତ, ମାଲିକକୁ ଅଟକ ରଖିଛି ପୋଲିସ।
ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା ମଝିରେ ରହିଲା ଆଉ ମାତ୍ର 2 ଦିନ। ସବୁ ପ୍ରକାର ପ୍ରସ୍ତୁତି ଜୋରଦାର। ସାମ୍ନାକୁ ଆସିଲା ରାମଲାଲାଙ୍କ ବିଗ୍ରହର ପ୍ରଥମ ଝଲକ। ସେପଟେ ସୁରକ୍ଷା ବଳରେ ଅଯୋଧ୍ୟା ନଗରୀ।
ଅର୍ପଣ ପରିକ୍ରମାର ଗୁଆ ଚାଉଳ ଲାଗିବ ମହାପ୍ରଭୁଙ୍କ ସେବାରେ। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ସୂଚନା। ଚାଉଳରେ ହେବ ମହାପ୍ରସାଦ, ଖେଚୁଡ଼ି ଓ ପିଠା। ଶ୍ରୀଫଳ ଗୁଆ ଲାଗିବ ବିଡ଼ିଆ ପାନରେ।
ଗଞ୍ଜାମ ଭଞ୍ଜନଗରର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତର। ସେପଟେ ବାଲେଶ୍ୱର ଉଲୁଡା ଛକରେ ଟ୍ରକ୍କୁ ପଛପଟରୁ ବାଇକ୍ ଧକ୍କା ଦେବାରୁ 2 ଜଣଙ୍କ ମୃତ୍ୟୁ।
ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି। ରାସ୍ତା ଭଲରେ ଦିଶୁନଥିବାରୁ ଯିବା ଆସିବାରେ ସମସ୍ୟା। 10ରୁ ଅଧିକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୋହଲା ପାଗ।